ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଭାଟିକା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ତିନି ଗୁରୁତର ହସ୍ପିଟାଲରେ ଭର୍ତ୍ତି। ସମ୍ପର୍କୀୟଙ୍କ ନିର୍ବନ୍ଧକୁ ଯାଉଥିବା ବେଳେ ଦୁର୍ଘଟଣା। ଯାଜପୁର ବୁଧରା ସ୍କୁଲ ନିକଟରେ ଦୁର୍ଘଟଣା। ଦୁଇ ଜଣ ଛାତ୍ରୀଙ୍କୁ ଧକ୍କା ଦେଲା ହାଇୱା। ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଉଭୟ ଛାତ୍ରୀ ସ୍ଥାନୀୟ ଧୂଳିଗଡ଼ ଅଞ୍ଚଳର ବୋଲି ସୂଚନା। ଯାଜପୁର ରୋଡ କଳିଙ୍ଗନଗର ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। କମର୍ଦା ବାଲିଆପାଳ ରାସ୍ତା ନାଚିନ୍ଦା ଛକ ନିକଟରେ ଅଜଣା ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଦେଇଥିଲେ ଖବର। ମୃତ୍ୟୁର କାରଣ ଅସ୍ପଷ୍ଟ, କମର୍ଦା ପୋଲିସର ତଦନ୍ତ। ଏବଂ ଜୀବିକାର ରାହା ଦେଖାଇଛି ଗେଣ୍ଡୁଫୁଲ ଚାଷ। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ପ୍ରଶାସନ ସହାୟତାରେ ଆରମ୍ଭ ହୋଇଛି ଫ୍ଲୋରିକଲଚର। ଆଇଟିଡିଏ ତରଫରୁ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କୁ ନେଇ କରାଯାଇଛି ଗେଣ୍ଡୁଫୁଲ ଚାଷ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଦେଖିବା ଏହି ରିପୋର୍ଟ। ନବରଙ୍ଗପୁର କୋଡ଼ିଙ୍ଗା ଥାନା ଭାଟିଗା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ତେବେ ମୃତକ ହେଲେ ଧନିଆ ମାଝୀ ଓ ରଘୁ ବୈରାଗୀ। ଅନ୍ୟ ତିନି ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଏସ୍ପି ମିହିର କୁମାର ପଣ୍ଡା କୋଷାଗୁମୁଡ଼ା ଅଞ୍ଚଳକୁ ଯାଉଥିବା ବେଳେ ଆହତଙ୍କୁ ନିଜ ଗାଡ଼ିରେ ଡାକ୍ତରଖାନାକୁ ନେଇଥିଲେ। ନାଚିନ୍ଦା ଛକ ରାସ୍ତା ନିକଟରେ ଅଜଣା ଲୋକଙ୍କ ମୃତଦେହ ଠାବ। ତେବେ ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ କମର୍ଦା ପୋଲିସ ଘଟଣାର ତଦନ୍ତ କରୁଛି। ସୂଚନା ଅନୁସାରେ ଆଜି ସକାଳେ କମର୍ଦା ବାଲିଆପାଳ ରାସ୍ତା ନାଚିନ୍ଦା ଛକ ରାସ୍ତା ପାର୍ଶ୍ୱରେ ଏକ ବୃଦ୍ଧଙ୍କୁ ଶୋଇଥିବା ଦେଖି 108 ଏବଂ କମର୍ଦା ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତେବେ କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ ହସ୍ପିଟାଲ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ବୃଦ୍ଧଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାକୁ ନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି କମର୍ଦା ପୋଲିସ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କନ୍ଦେଇ ପଞ୍ଚାୟତ ଟିକ୍ରାପଡ଼ା ଗାଁର ଶତାଧିକ ସ୍ୱୟଂ ସହାୟିକା ମହିଳାମାନେ ଗୁରୁବାର ଗାଁରେ ମଦ ବନ୍ଦ ନାରା ଦେଇ ଏକ ଧାରଣା ଦେବା ସହ ଗାଁରେ ବୁଲି ବୁଲି ସଚେତନର ନାରା ଦେଇଥିଲେ। ଗାଁରେ ଦେଶୀ ମଦ, ବିଦେଶୀ ମଦ, ଖଜୁରୀ ମଦ ବିକ୍ରିର ଆସର ଚାଲିଥିବା ଅଭିଯୋଗରେ ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ତେବେ ଯୁବପିଢ଼ି ମଦ୍ୟପାନ କରି ପ୍ରାୟ ସମୟରେ ଗାଁରେ ଅଶାନ୍ତି ସୃଷ୍ଟି କରୁଥିବା ସହ ପରିବାର ମଧ୍ୟରେ ଝଗଡ଼ାଝାଟି ହୋଇ ଧନଜୀବନ ହାନି ହେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ତୁରେକେଲା ପୋଲିସ ଏଥିପ୍ରତି ଧ୍ୟାନ ନଦେଲେ ଆସନ୍ତା ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଗାଁର ମହିଳାମାନେ ଚେତାବନୀ ଦେଇଛନ୍ତି।
ସବୁ ମଦ ଜାଗା ଜାଗା ବିକ୍ରି ହଉଛେ, ଯେନ୍ତା ପାରଲେ ହେନ୍ତି ଲୋକମାନେ ପିଇ ଦଉଛନ୍, କେନ୍ ମରି ବି ଯାଉଛେ ଆର୍ ପୁରା ହରିୟାନ ବି ହେଇଯାଉଛନ୍। ସେଥିଲାଗି ଆମେ ମା ମାନେ ସବୁ ଇଟା ଏକତା ହେଇଛୁ, ଆମେ ମଦ ଭାଟିକେ ବନ୍ଦ କରମୁ, ଏଇଟା ଆମର ଦାବି। ରେଜୁଲେସନ ଲେଖିଛୁ, ଥରେ ଗୋଟେ ମିଟିଂ ବି କରିଛୁ, ଆରୁ ସବୁ ଲୋକ ପୁଲିସକେ ବି ହ୍ୱାଟ୍ସଅପ୍ ପୁଲିସକେ ବି ଜଣେଇ ଦେଇଛୁ ଆମେ।
ଆମର ମହିଳାମାନେ ଏକତ୍ରିତ ହେବାର କାରଣ ହେଲା ଆମ ଗାଁରେ ମଦ ଗୋଟେ ଅଧିକ, ଏଇଟା ମଦ ବିକ୍ରି ଅଧିକ ହଉଛି। ଲୋକମାନେ ପିଇ ପିଇ କରି ମରି ମୁରା ଯାଉଛନ୍ ଆର୍ ସବୁ ଆର୍ଥିକ ଏଇଟାରୁ ବି ଦୃଷ୍ଟିକୋଣରୁ ଦେଖିଲେ କ୍ଷତି ହଉଛି ଆମର।
କେନ୍ଦୁଝର ଜିଲ୍ଲା ତେଲକୋଇ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ସରକାରୀ ଉଚ୍ଚ ବିଦ୍ୟାଳୟ ମଧୁସୂଦନପୁରରେ ଜଣେ ଛାତ୍ର ଅଚେତ ହୋଇପଡ଼ିଥିଲେ। ତେବେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତେବେ ପ୍ରାର୍ଥନା ସରିବା ପରେ ଛାତ୍ର ଜଣକ ଅଚେତ ହୋଇପଡ଼ିଥିଲେ। ଛାତ୍ର ଜଣକ ନବମ ଶ୍ରେଣୀରେ ପଢୁଥିବା ବେଳେ ତାଙ୍କ ନାମ ଠାକୁର ମାଝୀ ଏବଂ ଘର ହରିଚନ୍ଦନପୁର ବ୍ଲକରେ ହୋଇଥିବା ସୂଚନା ମିଳିଛି। ଏଯାଏଁ ବିଦ୍ୟାଳୟର ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜୀବିକାର ରାହା ଦେଖାଇଛି ଗେଣ୍ଡୁଫୁଲ ଚାଷ। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ପ୍ରଶାସନ ସହାୟତାରେ ଆରମ୍ଭ ହୋଇଛି ଫ୍ଲୋରିକଲଚର। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ନେଇ ଫୁଲବାଣୀ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ତରଫରୁ କରାଯାଇଛି ଗେଣ୍ଡୁଫୁଲ ଚାଷ। ଫୁଲ ଅମଳ ମଧ୍ୟ ଭଲ ହେଉଥିବା ବେଳେ ବିକ୍ରି କରି ଦୁଇ ପଇସା ରୋଜଗାର କରି ପରିବାରକୁ ସହଜ କରିବା ସହିତ ମହିଳାମାନେ ନିଜେ ହେଉଛନ୍ତି ସ୍ୱାବଲମ୍ବୀ।
ପୂଜା ପର୍ବାଣୀଠାରୁ ଆରମ୍ଭ କରି ସାଜସଜ୍ଜା ସବୁଥିରେ ଲାଗୁଛି ଗେଣ୍ଡୁ ଫୁଲ। ତେଣୁ ଜିଲ୍ଲା ସମେତ ସାରା ରାଜ୍ୟରେ ଗେଣ୍ଡୁ ଫୁଲର ଭଲ ବଜାର ଚାହିଦା ରହିଛି। କମ୍ ପରିଶ୍ରମ, ଅମଳ ମଧ୍ୟ କମ୍ ଦିନରେ ଦେଉଥିବାରୁ ଆଦିବାସୀ ମହିଳାମାନଙ୍କ ଆର୍ଥିକ ଅଭିବୃଦ୍ଧି କରିବା ସହ ରୋଜଗାରକ୍ଷମ କରାଇ ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟରେ ଫୁଲବାଣୀ ଅଞ୍ଚଳରେ 100 ଏକର ଜମିରେ 36ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ପାଇଲଟ ପ୍ରକଳ୍ପରେ କରାଯାଇଛି ଗେଣ୍ଡୁ ଫୁଲ ଚାଷ, ଯେଉଁଥିରେ 500ରୁ ଉର୍ଦ୍ଧ୍ୱ ମହିଳା ଚାଷୀ ଅନ୍ତର୍ଭୁକ୍ତ ହୋଇ ଲାଭାନ୍ୱିତ ହୋଇଛନ୍ତି। ପ୍ରଦାନ ସଂସ୍ଥାର ଟେକ୍ନିକାଲ ସହାୟତାରେ ଏହି ଫୁଲ ଚାଷ ହେଉଛି। ତେବେ OMM ଏବଂ ବାଲିଗୁଡ଼ା ITDA ପକ୍ଷରୁ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ଗେଣ୍ଡୁ ଫୁଲ ଚାଷ କରାଯାଉଛି।
ନାଇଁ, ଏଥର ପ୍ରଥମ ଚାଷ କରାଯାଇଛି। ହଁ ଆଜ୍ଞା, ବିକ୍ରି କଲୁ।
କୋଉଠି ବିକିଲ?
ବଜାରରେ ନେଇକି ବିକ୍ରି କଲୁ। 50, 40, 60 ବି ଗଲା ଫାଷ୍ଟ। ଏଟା ପ୍ରଦାନ ସଂସ୍ଥାରୁ ଆସିଥିଲେ ଆଜ୍ଞା। ଆମର ଗ୍ରୁପରୁ କରାହେଇଥିଲା ଆଜ୍ଞା। 10 ଜଣ ଗ୍ରୁପରୁ 7 ଜଣ କରିଥିଲେ, ଆଉ 3 ଜଣ କରିନି। ସରକାର ଯଦି ଆମକୁ ସାହାଯ୍ୟ ଦେଲେ ଆଜ୍ଞା, ଆଉ ଟିକେ ଅଧିକ ପାଆନ୍ତୁ। ଗେଣ୍ଡୁ ଫୁଲ ଚାଷ କରିକି ଆମେ ବହୁତ ଖୁସି ଅଛୁ ଆଜ୍ଞା।
ଆଣିକି ଦେଲେ, ତାପରେ ଆମେ ଲଗେଇଛୁ। 2 ଏକରରେ ଲଗେଇଛୁ, ବହୁତ ବଢିଆ ବିକ୍ରି କରୁଛନ୍ତି। 5-6 ଥର ମିଳିବ। ଫୁଲବାଣୀ କେଜି 80 ଟଙ୍କା, କିଏ କେମିତି ନେଉଛନ୍ତି ଆଉ କେଜି ହିସାବରେ। ଫୁଲ ଚାଷ ପୁରା ଭଲ ଅଛି। ଆଗକୁ କିଛି ସରକାର ଆଉ ଟିକେ ସାହାଯ୍ୟ କଲେ ଆଉ ଟିକେ ଲଗେଇବୁ କଣ।
ଜିଲ୍ଲାରେ ଚଳିତ ବର୍ଷ ବ୍ୟାପକ ଭାବେ ଗେଣ୍ଡୁ ଫୁଲ ଚାଷ କରାଯାଉଥିବା ବେଳେ ଅମଳ ମଧ୍ୟ ଆରମ୍ଭ ହୋଇଛି। ଚାଷୀମାନେ ସ୍ଥାନୀୟ ବଜାରରେ ଗେଣ୍ଡୁ ଫୁଲକୁ କିଲୋ ପିଛା 80ରୁ 100 ଟଙ୍କା ଦରରେ ବିକ୍ରି କରି ପର୍ଯ୍ୟାପ୍ତ ଲାଭ ପାଉଛନ୍ତି। ଫୁଲ ଅଧିକ ଅମଳ ହେଉଥିବାରୁ ITDA ଅଧିକାରୀଙ୍କ ବ୍ୟବସ୍ଥା କ୍ରମେ ଭୁବନେଶ୍ୱର, ବ୍ରହ୍ମପୁର, ଭଞ୍ଜନଗର, ନୟାଗଡ଼ ଆଦି ଅଞ୍ଚଳରେ ଭେଣ୍ଡରମାନେ ଆସି କିଲୋ ପିଛା 60 ଟଙ୍କା ହିସାବରେ କିଣି ନେଇଛନ୍ତି। ଏକର ପିଛା 25 କ୍ୱିଣ୍ଟାଲ ଫୁଲ ଅମଳ ହେଉଛି, ଯେଉଁଥିରୁ 80,000ରୁ ଲକ୍ଷେ ଟଙ୍କା ଆଦାୟ କରାଯାଇପାରୁଛି। ଜିଲ୍ଲାରେ ଫୁଲ ଚାଷ ଭଲ ହେଉଥିବାରୁ ଆଗାମୀ ଦିନରେ ଗେଣ୍ଡୁ ଫୁଲ ସହ ଅନ୍ୟାନ୍ୟ ଅର୍ଥକାରୀ ଫୁଲ ଚାଷର ଲକ୍ଷ୍ୟ ରଖାଯାଇଛି। ମାତ୍ର କିଛି ସ୍ଥାନରେ ପାଣିର ଅଭାବ ଯୋଗୁଁ ବର୍ତ୍ତମାନ ଗେଣ୍ଡୁ ଫୁଲ କମ୍ ଅମଳ ହେଉଛି। ଯଦି ପାଣିର ବ୍ୟବସ୍ଥା କରାଯାଏ, ଆଗାମୀ ଖରାଦିନେ ମଧ୍ୟ ଏହି ଚାଷ କରିବେ ବୋଲି SSG ଗ୍ରୁପର ମା ମାନେ କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଚାଷ ପାଇଁ ପାଣିର ସବୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ITDର ପ୍ରକଳ୍ପ ପ୍ରଶାସିକା।
ଆମର ITDA ତରଫରୁ ନିଆ ହେଇଛି ଯୋଉ ଗେଣ୍ଡୁ ଫୁଲ ଚାଷ ହବ ଏଥର ଫ୍ଲୋରିକଲଚର। ଆମର କଲେକ୍ଟର ସାରଙ୍କର ନୂଆ ଇନିସିଏଟିଭ ଥିଲା। ଫ୍ଲୋରିକଲଚର ଆଗରୁ ହଉଥିଲା କନ୍ଧମାଳରେ, କିନ୍ତୁ ଯେହେତୁ କମ ସ୍କେଲରେ ହଉଥିଲା ତ ମାର୍କେଟିଂ ଠିକ ସେ ହେଇପାରୁନଥିଲା, ଯାହାଫଳରେ କି ଚାଷୀମାନଙ୍କୁ ତାଙ୍କର ରିକ୍ୱାୟାର୍ଡ ଯେତିକି ପାଇବା କଥା ମୂଲ୍ୟ ମାନେ ପାଇପାରୁନଥିଲେ, ବଡ ମାର୍କେଟକୁ ଲିଙ୍କ ହେଇପାରୁନଥିଲା। କିନ୍ତୁ ଏଇ ବର୍ଷ ଗୋଟେ ସ୍ୱତନ୍ତ୍ର ଇନିସିଏଟିଭ ନିଆ ହେଇଛି ITDA Phulbani ତରଫରୁ। 100 ଏକର, 100 ଏକର ଜମିରେ, ଯୋଉ ଜମି ଗୁଡାକ ଚାଷୀ ମାନଙ୍କର ଫାଙ୍କା ପଡୁଥିଲା, ଏଇ ସିଜନରେ କୌଣସି ପ୍ରକାର ଚାଷ ହଉନଥିଲା, ସେଇ ଜମି ଗୁଡାକ ଟାର୍ଗେଟ କରାହେଇଛି। କୋଉଠି ସୋଲାର ଫେନ୍ସିଂ ଅଛି ଆଉ ଯୋଉଠି ପାଣି ବ୍ୟବସ୍ଥା ହେଇପାରିବ, ପାଣି ବ୍ୟବସ୍ଥା ମଧ୍ୟ ଥିଲା, ସେଇଠି ଆମେ ଗେଣ୍ଡୁ ଫୁଲ ଚାଷ ଏଥର କରିଥିଲୁ। ଆଉ ଏଠି ପାଖାପାଖି 488 ଚାଷୀ ଉପକୃତ ହେଇଛନ୍ତି।
ତେବେ ଗତ ଦିନରେ କନ୍ଧମାଳ ଜିଲ୍ଲା ଗେଣ୍ଡୁ ଫୁଲ ପାଇଁ ଅନ୍ୟ ଜିଲ୍ଲା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲା, କିନ୍ତୁ ବର୍ତ୍ତମାନ ନିଜ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗେଣ୍ଡୁ ଫୁଲର ଲହରୀ ଖେଳୁଥିବା ଦେଖିବାକୁ ମିଳିଛି। ତେବେ ଗେଣ୍ଡୁ ଫୁଲରୁ ମିଳିଥିବା ଏହି ସଫଳତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯଦି ଜିଲ୍ଲାର ସମସ୍ତ 12ଟି ବ୍ଲକରେ ଫୁଲ ଚାଷ ସମ୍ପ୍ରସାରଣ କରନ୍ତା, ତେବେ ଏଥିରେ ଅଧିକରୁ ଅଧିକ ମହିଳା ଉପକୃତ ହୋଇପାରନ୍ତେ। ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, MBC TV.
ଆଜି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ପଦଯାତ୍ରା ହୋଇଥିଲା। ଏଥିରେ ପାଟନାଗଡ଼ ସ୍ଥିତ ଏନ୍ସିସି କ୍ୟାଡେଟ୍ ଛାତ୍ରଙ୍କୁ ନେଇ ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ, ଆଇଆଇସି ହରିବନ୍ଧୁ ଗଡ଼ତିଆଙ୍କ ନେତୃତ୍ୱରେ ସଡ଼କ ଦୁର୍ଘଟଣାରୁ କିଭଳି ଭାବରେ ରକ୍ଷା ପାଇବେ ଲୋକେ ଓ କିଭଳି ସଚେତନ ହେବେ ସେ ନେଇ ପଦଯାତ୍ରା କରାଯାଇଥିଲା। ତେବେ ପାଟନାଗଡ଼ ସ୍ଥିତ ରମାଇ ହାଇସ୍କୁଲରୁ ବାହାରି ସମଗ୍ର ଟାଉନ ବୁଲି ସମସ୍ତଙ୍କୁ ସଚେତନ କରାଯାଇଥିଲା। ଲୋକେ କିଭଳି ବାଇକ୍ ଚଳାଇବା ବେଳେ ହେଲମେଟ୍ ବ୍ୟବହାର କରିବେ ଏବଂ ଚାରିଚକିଆ ବାହନ ଚାଳକ ସିଟ୍ବେଲ୍ଟ ବ୍ୟବହାର କରିବେ, ସେମାନଙ୍କ ପାଇଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ପଦଯାତ୍ରା କରିଥିଲା ପାଟଣାଗଡ଼ ପୁଲିସ।
ନିୟମ ମାନଙ୍କର ଆୱାରନେସ୍ କରାହଉଛି ଆଉ ସ୍କୁଲ ପିଲାମାନଙ୍କୁ ଏଥିରେ ସାମିଲ କରାଯାଇଛି। ଯେଉଁମାନେ ହେଲମେଟ ଲଗେଇକି ଯାଉଛନ୍ତି, ତାଙ୍କୁ ଗୋଲାପ ଫୁଲ ଏବଂ ଚକୋଲେଟ ଦିଆହଉଛି। ଆଉ ବାକି ଲୋକମାନଙ୍କୁ ଆୱେର କରାହଉଛି, ଯେମାନେ ହେଲମେଟ ନାଇଁ ପିନ୍ଧି, ତାଙ୍କୁ ହେଲମେଟ ପିନ୍ଧିଲେ ନିଜର ଜୀବନ ସୁରକ୍ଷା କରିପାରିବେ।
ଟ୍ରାଫିକ୍ ନିୟମ ମାନିଲେ ଗୋଲାପ ଫୁଲ ଓ ଚକୋଲେଟ୍, ନିୟମ ଭାଙ୍ଗିଲେ ଫାଇନ୍। ଏପରି ଅଭିନବ ଉପାୟରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରିଛି ଦେଓଗାଁ ପୁଲିସ। ଆଜି ଦେଓଗାଁ ପୁଲିସ ପକ୍ଷରୁ ସଡ଼କ ସୁରକ୍ଷା ନେଇ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ବୁଲୁ ମୁଣ୍ଡାଙ୍କ ନେତୃତ୍ୱରେ ଦେଓଗାଁ ଥାନାରୁ ସହର ପରିକ୍ରମା ପରେ ଦେଓଗାଁ ବସ୍ଷ୍ଟାଣ୍ଡରେ ଲୋକଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରାଯାଇଥିଲା। ଯେଉଁ ବାଇକ୍ କିମ୍ବା କାର୍ ଆରୋହୀ ସଡ଼କ ସୁରକ୍ଷା ନିୟମ ପାଳନ କରିଥିଲେ, ତାଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସମ୍ବର୍ଦ୍ଧନା କରିଥିବା ବେଳେ ଅମାନିଆ ଗାଡ଼ି ଚାଳକଙ୍କୁ ସଡ଼କ ସୁରକ୍ଷା ନିୟମ ଲେଖାଥିବା ପାମ୍ପଲେଟ୍ ଦେଖାଇ ଆଗକୁ ସଡ଼କ ସୁରକ୍ଷା ମାନିବାକୁ ତାଗିଦ କରୁଥିଲେ।
ଦେଓଗାଁ ଥାନା ତରଫରୁ ଆମର PS high school Deogaon ମିଶିକି ଗୋଟେ ସଡ଼କ ସୁରକ୍ଷା ସଚେତନତା ଆମେ କରୁଥିଲୁ। ରୋଡ଼କୁ ଯାଇକି ସମସ୍ତଙ୍କୁ ଆମେ ବୁଝାଉଥିଲୁ ଯେ ଟ୍ରାଫିକ୍ ନିୟମ ପାଳନ କରି ଚାଲିବେ, ହେଲମେଟ୍ ପିନ୍ଧିବେ, ଡ୍ରଙ୍କେନ୍ ଡ୍ରାଇଭିଂ କେବେ କରିବେ ନାହିଁ। ଏସବୁ ବିଭିନ୍ନ ପ୍ରକାର ନିୟମକୁ ଆମେ ଲୋକମାନଙ୍କୁ ସଚେତନ କରୁଥିଲୁ।
ଆମେ ଆଉ ଗୋଟେ ଜିନିଷ ଦେଖିବା ଲାଗି ପାଇଲୁ, ଆପଣ ଆଜି
ଅନୁଗୁଳ ସହର ଥାନା କୁମୁଣ୍ଡ ସାହୁ ପଡ଼ା ଛକ ନିକଟରେ ଅଘଟଣ। ବାଇକ୍ ଉପରେ ଚଢ଼ିଗଲା କୋଇଲା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଜଣେ ମୃତ। ମୃତକ ହେଲେ ଚାଙ୍ଗୁଡ଼ିଆ ପଞ୍ଚାୟତ ବଡ଼ ବେରେଣା ଗାଁର ମିତୁ ଭୋଇ। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି ନେଇ 63 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେପଟେ ଅନୁଗୁଳ ଛେଣ୍ଡିପଦା ରାସ୍ତାକଡ଼ରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଜନବସତି ଭିତରେ କୋଇଲା ଲୋଡିଂ ଗାଡ଼ି ବନ୍ଦ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ଏବଂ ବରପାଳ ତହସିଲଦାର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା। ସେହିପରି ବିଦ୍ୟୁତ୍ ଖୁଣ୍ଟରେ ବୁଲେଟ୍ ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏପଟେ ଖବର ପାଇ ଘଟଣାସ୍ଥଳରେ ବନ୍ତଳା ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଆଜି ଯେଉଁ ଦୁଃଖଦ ଘଟଣା ଏଠି ଘଟିଲା, କୁମଣ୍ଡରେ ଯେଉଁ ଦୁର୍ଘଟଣା ଘଟିଲା ଏବଂ ଜଣଙ୍କର ମୃତ୍ୟୁ ହେଲା, ଏଥିପାଇଁ ଏଥିରେ ମୁଁ ଗଭୀର ମର୍ମାହତ ଏବଂ ଦୁଃଖିତ। ଏବଂ ଏଠି ଯାହା ଘଟଣା ଘଟେ, ଲୋକମାନଙ୍କର ଯାହା ଦାବି ରହିଛି ଯେ ଏଠି ସ୍କୁଲ ପାଖରେ ହମ୍ପସ ହେବା ଦରକାର ଏବଂ ଏ ରାସ୍ତାରେ ଯେଉଁ କୋଇଲା ଗାଡ଼ି ଚାଲୁଛି, ସେ କୋଇଲା ଗାଡ଼ି ବନ୍ଦ କରିବା ପାଇଁ ଗାଁ ଲୋକମାନେ କହିଲେ ଯେ ଅଲଗା ରୁଟ୍ରେ ଡାଇଭର୍ଟ।
ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ସର୍ବଭାରତୀୟ ସ୍ତରର ଡିସିବି ବ୍ୟାଙ୍କ କର୍ମଚାରୀ। ସୂଚନା ଅନୁଯାୟୀ, ଭଦ୍ରକର 27 ବର୍ଷୀୟ ତପନ ସାହୁ, ଯିଏକି ଡିସିବି ବ୍ୟାଙ୍କ କର୍ମଚାରୀ ଭାବେ ଦିଲ୍ଲୀରେ କାର୍ଯ୍ୟରତ ଥିବା ସମୟରେ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଥିଲା। ଅଭାବୀ ପରିବାରକୁ ସହାୟତା ପାଇଁ ଭଦ୍ରକ ଡିସିବି ବ୍ୟାଙ୍କ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଥିବା ସମସ୍ତ ଡିସିବି ବ୍ୟାଙ୍କ କର୍ମଚାରୀମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରାଯାଇଥିଲା। ଫଳସ୍ୱରୂପ ସାରା ଦେଶରେ ଥିବା ଡିସିବି କର୍ମଚାରୀମାନଙ୍କଠାରୁ ସହାୟତାର ସୁଅ ଛୁଟିଥିଲା। ଶେଷରେ 25 ଲକ୍ଷ ସମସ୍ତ ସହାୟତା ରାଶିକୁ ଜିଲ୍ଲା ପ୍ରଶାସନ ଜରିଆରେ ଭଦ୍ରକ ଡିସିବି ବ୍ୟାଙ୍କ ଶାଖା ପକ୍ଷରୁ ମୃତକ ତପନଙ୍କ ପରିବାର ତଥା ତାଙ୍କ ମାଙ୍କୁ ପ୍ରଦାନ କରାଯାଇଥିଲା। କର୍ମଚାରୀମାନଙ୍କ ଏତାଦୃଶ କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ତପନ ସାହୁ, ଯିଏକି ଆମର ଏଇ ଭଦ୍ରକ ଜିଲ୍ଲା ଗୁଜିଦରଡ଼ାର ଜଣେ ଯୁବକ, ତାଙ୍କୁ ବୟସ 30 ବର୍ଷରୁ ମଧ୍ୟ କମ୍ ହେଇଥିଲା। ସେ ଦିଲ୍ଲୀରେ ଡିସିବି ବ୍ୟାଙ୍କରେ କାର୍ଯ୍ୟରତ ଥିଲେ, କିନ୍ତୁ ଅନଫର୍ଚୁନେଟଲି ତାଙ୍କର ହାର୍ଟ ଆଟାକ୍ ହେଇଗଲା ଏବଂ ସେ ଯେହେତୁ ମୃତ୍ୟୁବରଣ କଲେ, ତେଣୁ ଡିସିବି ବ୍ୟାଙ୍କର ସମସ୍ତ ଅଫିସିଆଲ୍ସ ମାନେ, ଯେହେତୁ ସେ ଭଦ୍ରକ ଜିଲ୍ଲାର ଅଧିବାସୀ।
ଯାହା ପୁଅ ଚାକିରି କରିଥିଲା, ଚାଲିଗଲା। ଆଉ 25 ଲକ୍ଷ ଟଙ୍କା ମୋତେ ସାହାଯ୍ୟ କଲେ, ମୁଁ ବହୁତ ଖୁସି।
ଧନ୍ୟବାଦ ଜଣାଉଛି।
ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ
ପୁଅ ତ ଚାଲିଗଲା, କିଛି ଆମର କିଛି ସାହାଯ୍ୟ ନଥିଲା। ଡିସି ବ୍ୟାଙ୍କରେ ସବୁ କଲେକ୍ସନ କରିକି।
ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ସଇଁତଳା ପୋଲିସ ଜାତୀୟ ରାଜପଥ 26ର ନବୀନ ଛକଠାରେ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ମୁଣ୍ଡପୋତା କେଳାଙ୍କ ଜୀବନୀ ଉପରେ ଆଧାରିତ ଗବେଷଣାତ୍ମକ ଚଳଚ୍ଚିତ୍ର ଅପରାହ୍ନର ସୂର୍ଯ୍ୟ ଭଦ୍ରକର ମାଧବ ସିନେମା ହଲ୍ଠାରେ ଆଜି ଆରମ୍ଭ ହୋଇଥିବା ବେଳେ ଏହାକୁ ଭଦ୍ରକ ଜିଲ୍ଲାପାଳ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଭଦ୍ରକର ମାଧବ ସିନେମା ହଲ୍ରେ ଭଦ୍ରକ ଜିଲ୍ଲା ନିମନ୍ତେ ପ୍ରଥମ ଥର ପାଇଁ ପ୍ରଦର୍ଶନ କରାଯାଉଥିବା ଏହି ସିନେମା ପ୍ରଥମ କରି ଜିଲ୍ଲାପାଳଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ପ୍ରକଳ୍ପ ଅଧିକାରୀଙ୍କ ସମେତ ସିନେମାର ପ୍ରଯୋଜକ ଅଜୟ ମହାନ୍ତି ମାଧବ ସିନେମା ହଲ୍ରେ ବସି ଦେଖିଥିଲେ। ତେବେ ଏହି ଚଳଚ୍ଚିତ୍ର ଆଜିର ବିରଳ ମୁଣ୍ଡପୋତା କେଳା ସମ୍ପ୍ରଦାୟ ଉପରେ ଆଧାରିତ ହୋଇଥିବା ବେଳେ ଏହି ଚଳଚ୍ଚିତ୍ର ସମାଜରେ କୁସଂସ୍କାର ଦୂର କରିବା ନେଇ ଏକ ପ୍ରୟାସ ବୋଲି ଚଳଚ୍ଚିତ୍ର ନିର୍ମାତା କହିଥିବା ବେଳେ ସମସ୍ତଙ୍କୁ ଥରେ ଏହି ଚଳଚ୍ଚିତ୍ର ଦେଖିବାକୁ ସେ ଅନୁରୋଧ କରିଥିଲେ।
ମୁଁ ଯେତେବେଳେ ସିନେମାଟା ତିଆରି କଲି ପ୍ରଯୋଜକ ନିର୍ଦ୍ଦେଶକ ହିସାବରେ, ମୁଁ ଦେଖିଲି ଅନ୍ୟ ଚାରି କେଳା ଅଛନ୍ତି ଏବେ ବି ଏକ୍ଜିଷ୍ଟିଂ, କିନ୍ତୁ ମୁଣ୍ଡପୋତା କେଳା ସେମାନେ ଆଉ ନାହାନ୍ତି। 40 ବର୍ଷ ତଳେ ସେମାନେ ଗାଁ ଗାଁ ଆସୁଥିଲେ, ଖେଳ ଦେଖାଉଥିଲେ, ମୁଣ୍ଡପୋତା ଖେଳ ଦେଖେଇ ଯାହା ଉପାର୍ଜନ କରୁଥିଲେ ସେଥିରେ ତାଙ୍କର ବର୍ଷ ଯାକର ତେଲ ଲୁଣ ଖର୍ଚ୍ଚ ହେଉଥିଲା।
ଏଇ ଯେଉଁ ମୁଣ୍ଡପୋତା କେଳାମାନଙ୍କର ଜୀବନଶୈଳୀକୁ ନେଇ ଏଇ ଯେଉଁ ନୂଆ ଏଇ ଯେଉଁ ଚଳଚ୍ଚିତ୍ରଟି ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ତେଣୁ ମୁଁ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେଭଳି ଏକ ଥିମ୍ ଉପରେ ଚିନ୍ତା କରିପାରିଲେ ଯେ ତାକୁ ନେଇ ଗୋଟେ ଚଳଚ୍ଚିତ୍ର କରିବେ। 1.5 ଘଣ୍ଟା ଅବଧିର ଏଇ ଚଳଚ୍ଚିତ୍ର ଆଜି ତାର ଶୁଭ ଉଦ୍ଘାଟନ ହେଇସାରିଛି ଆମ ଭଦ୍ରକ ଜିଲ୍ଲାରେ।
ସମଗ୍ର ବିଶ୍ୱବାସୀ ଇଂରାଜୀ ମାସ ଜାନୁଆରୀ 1 ତାରିଖକୁ ନବବର୍ଷ ରୂପେ ପାଳନ କରୁଥିବା ବେଳେ ଆମ ରାଜ୍ୟରେ ବସବାସ କରୁଥିବା ଆଦିବାସୀ ତଥା ସାନ୍ତାଳ ସମ୍ପ୍ରଦାୟର ଲୋକେ ଓଡ଼ିଆ ମାଘ ମାସର ଅମାବାସ୍ୟା ତିଥିର ପରଦିନକୁ ନୂଆବର୍ଷ ରୂପେ ପାଳନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁହାର କମାଇବା ଲକ୍ଷ୍ୟ ନେଇ ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜାନୁଆରୀ 1 ତାରିଖରୁ ମାସଟିକୁ ସଡ଼କ ସୁରକ୍ଷା ମାସ ଭାବେ ପାଳନ କରାଯାଇଥିଲା, ଯାହା ଆଜି ଶେଷ ହୋଇଛି। ଏହି ଅବସରରେ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ ମାସ ତମାମ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରାଯାଇ ଜନସଚେତନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ନିକଟରେ ଉଦଯାପନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏସ୍ପି ଅଭିନବ ସୋନକର, ଆଞ୍ଚଳିକ ପରିବହନ ଅଧିକାରୀ ପ୍ରଳୟ କୁମାର ମିଶ୍ର ଓ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ।
ଦୁର୍ଘଟଣା ରୋକିବା ଏବଂ ମୃତ୍ୟୁହାର କମାଇବା। ଆଜି ଆମର ସଡ଼କ ସୁରକ୍ଷା ମାସ ପାଳନ କଲେ ତାର ଆଜି ଅନ୍ତିମ ଦିନ। ଅନ୍ତିମ ଦିନରେ ଆଜି ବହୁତ କାର୍ଯ୍ୟକ୍ରମ ଆମେ କଲୁ। ଲୋକଙ୍କୁ ସଚେତନ କରିବା ତ ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଗୋଟେ ରାଲି ବାହାର କରିଥିଲୁ ବାଜି ଚୌକରୁ।
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।